16 ଡ଼ିସେମ୍ବର 2025 ଆଜିର ଦିନରେ ହେଉଛି ଧନୁ ସଂକ୍ରାନ୍ତି ଏବଂ ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରୁଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ହେଉଛି ବର୍ଷର 2025 ମସିହାର ଶେଷ ସଂକ୍ରାନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2025 ବର୍ଷର ଶେଷ ସଂକ୍ରାନ୍ତି ହେଉଛି ଧନୁ ସଂକ୍ରାନ୍ତି, ଯାହାକି ଆଜିର ଦିନରେ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନୁ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଥିସହିତ ସ୍ୱୟଂ ପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦ ଆଜିର ଦିନରେ ଘଟିବା ପାଇଁ ଯାଉଛି ଏବଂ ମିଠା ବାଣ୍ଟିବା ପାଇଁ ହୋଇଯାଆନ୍ତୁ ପ୍ରସ୍ତୁତ। ଏହି 7 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ଭାଗ୍ୟରେ ଲାଗିବ ଲଟେରୀ, ଆକସ୍ମିକ ଭାବରେ ଧନଲାଭ ହେବ। ପ୍ରଭୁ ସୂର୍ଯ୍ୟଙ୍କର ଚଳନ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରୁଛନ୍ତି, ଯାହାକି ଧନୁ ସଂକ୍ରାନ୍ତି। ଏହା ରହୁଛି ଧନୁ ସଂକ୍ରାନ୍ତି। ଏଥିସହିତ ବଜରଙ୍ଗବଲୀଙ୍କର ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭମୟ ହେବା ପାଇଁ ଯାଉଛି। ଏହି 7 ଗୋଟି ରାଶିଙ୍କ ଉପରେ ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ସହିତ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ସମସ୍ତ ବାଧା ବିଘ୍ନ ଦୂର ହେବ ଏବଂ ସମସ୍ତ ଅସୁବିଧା ଦୂର ହେବ ଏବଂ ସ୍ୱୟଂ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ସହିତ ଆଜିର ଦିନରେ ସୂର୍ଯ୍ୟଙ୍କର ଆଶୀର୍ବାଦରୁ ଏହିସବୁ ରାଶିଧାରୀ ବ୍ୟକ୍ତିମାନେ ବିଶେଷମାନେ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି ଏବଂ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି। ବୃତ୍ତିଗତ ସମସ୍ୟାରେ ଦେଖାଯାଉଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ସୂର୍ଯ୍ୟଦେବ ଓ ହନୁମାନଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ ଫଳପ୍ରଦ ହେବା ପାଇଁ ଯାଉଛି। 2025 ବର୍ଷର ଶେଷ ସଂକ୍ରାନ୍ତି ହେଉଛି ଧନୁ ସଂକ୍ରାନ୍ତି, ଯାହାକି ଅର୍ଥାତ୍ ଆଜିର ଦିନରେ ପଡ଼ିବା ହେତୁ ଆଜିର ଦିନଠାରୁ ସୂର୍ଯ୍ୟଙ୍କର ଧନୁ ରାଶିରେ ପ୍ରବେଶ କିମ୍ବା ସଂକ୍ରାନ୍ତି ମୁହୂର୍ତ୍ତ ଆଜି ଭୋର 4ଟା 27ରେ ଘଟିବ, ଯାହାକି ଘଟି ସାରିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷର ଧନୁ ସଂକ୍ରାନ୍ତି ଏକ ବିଶେଷ ଜ୍ୟୋତିଷ ଘଟଣା ଅଟେ, ଯାହାକି ପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦ ଆଜିର ଦିନରେ ମଙ୍ଗଳବାର ପଡ଼ୁଥିବା ହେତୁ ଏଥିସହିତ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ମଧ୍ୟ ଦେଶ, ବିଶ୍ୱ ପାଣିପାଗ ଏବଂ ସମସ୍ତ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ ପକାଇବ। ଏଥିକ ସହିତ 12 ଗୋଟି ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଅତ୍ୟନ୍ତ ଫଳପ୍ରଦ ପ୍ରଦାନ କରିବେ ଏବଂ ପ୍ରଭୁ ସୂର୍ଯ୍ୟ ଦେବତା ଓ ହନୁମାନଙ୍କର ଆଶୀର୍ବାଦରୁ କେଉଁ ସବୁ ରାଶିଗୁଡ଼ିକ ଭାଗ୍ୟବାନ ହେବା ପାଇଁ ଯାଉଛନ୍ତି, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମଃ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି ଏବଂ ଆଜି ଧନୁ ରାଶିରେ ସୂର୍ଯ୍ୟଦେବ ଚଳନ କରୁଛନ୍ତି, ଯାହାକି ରାଶିଚକ୍ରରେ ଥିବା 12 ଗୋଟି ରାଶି ଉପରେ ଅତ୍ୟନ୍ତ ଶୁଭ ସକାରାତ୍ମକ ପଡ଼ିବା ପାଇଁ ଯାଉଛି ଏବଂ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି। ଏଥିସହିତ ବଜରଙ୍ଗବଲୀଙ୍କ ଆଶୀର୍ବାଦ ଆଜିର ଦିନରେ ମଧ୍ୟ ଧନୁରେ ସୂର୍ଯ୍ୟଙ୍କର ଚଳନ ରାଜଯୋଗ ସୃଷ୍ଟି କରୁଛି। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଅତ୍ୟନ୍ତ ଶୁଭ ଯୋଗ ବୋଲି ବିବେଚନା କରାଯାଏ, ଯେଉଁ କାରଣରୁ କି ଏହି ରାଜଯୋଗଟି ଏହି 7 ଗୋଟି ରାଶିର ଲୋକଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ ଏବଂ ଅନେକ ବ୍ୟକ୍ତି ଏହି 7 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ଧନବାନ ହେବା ପାଇଁ ଯାଉଛନ୍ତି, ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛନ୍ତି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏଥିସହିତ ସୂର୍ଯ୍ୟଦେବ ମଧ୍ୟ ଗ୍ରହମାନଙ୍କର ରାଜା ଭାବରେ ବିବେଚନା କରାଯାଏ ଏବଂ ସୂର୍ଯ୍ୟ ଏବଂ ହନୁମାନଙ୍କର ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି ଏହି 7 ଗୋଟି ରାଶିଙ୍କ ଜୀବନ ଏବଂ ଆପଣଙ୍କ ଭାଗ୍ୟ ସୁନା ଭଳି ଚମକିବ। ବେପାର ବାଣିଜ୍ୟରେ ଅଗ୍ରଗତି କରିବେ, ଆୟର ନୂତନ ଉତ୍ସ ମାର୍ଗ ସୃଷ୍ଟି ହେବ, ପରିବାର ମଧ୍ୟରେ ସୁଖ ସମୃଦ୍ଧତା ଭରି ରହିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ସମସ୍ତ କାର୍ଯ୍ୟ, ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସମର୍ଥ ହେବେ। କଠିନ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ହେବ। ପ୍ରଭୁ ସୂର୍ଯ୍ୟଦେବ ଏବଂ ହନୁମାନଙ୍କର ଆଶୀର୍ବାଦରୁ ଆଜିର ଦିନଠାରୁ ଆପଣଙ୍କର ଦୁଃଖ କଷ୍ଟ ସମସ୍ୟା ଦୂର ହେବ ଏବଂ ସମସ୍ତ ବାଧାବିଘ୍ନ ଦୂର ହେବା ଦ୍ୱାରା ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ ଏବଂ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଜୀବନରେ ଅନେକ ସୁଖ ଆସିବ ଏବଂ ପ୍ରଭୁ ହନୁମାନ ଓ ସୂର୍ଯ୍ୟଙ୍କର ଆଶୀର୍ବାଦରୁ ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷମାନଙ୍କର ସୂର୍ଯ୍ୟଙ୍କର ଏହି ରାଶିରୁ ଅନ୍ୟ ରାଶିକୁ ଗମନ, ଯାହାକି ଆଜିର ଦିନଟାକୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି କୁହାଯାଏ। ଏଥିସହିତ ଏହି ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ଗତି ଯୋଗୁଁ ଦିନ, ରାତି ଏବଂ ଋତୁମାନଙ୍କର ପରିବର୍ତ୍ତନ ହୁଏ, ଯାହାକି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ସୂର୍ଯ୍ୟଙ୍କର ଗମନାଗମନକୁ ସଂକ୍ରମଣ ସଂକ୍ରାନ୍ତି କୁହାଯାଏ। ତେଣୁ ଅୟନ କ୍ରମେ ଏହି ସଂକ୍ରାନ୍ତି ଗୁଡ଼ିକର ନାମ ମଧ୍ୟ ଅଛି, ଯାହାକି 12 ମାସରେ 12ଟି ସଂକ୍ରାନ୍ତି ପଡ଼ିଥାଏ।
ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ରାଜାର ତଥା ଗ୍ରହମାନଙ୍କର ରାଜା। ଏହା ମଧ୍ୟ ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ପ୍ରତି ମାସରେ ନିଜର ରାଶି ପରିବର୍ତ୍ତନ କରି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରୁଛନ୍ତି। ଏବଂ ଆଜିର ଦିନଟି ହେଉଛି ହନୁମାନ ଭକ୍ତଙ୍କ ପାଇଁ ଶୁଭ ଦିନ ଏବଂ ପ୍ରଭୁ ହନୁମାନ ଓ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି ଏହି 7 ଗୋଟି ରାଶିମାନଙ୍କ ବିଷୟରେ। ଏବଂ ହନୁମାନଙ୍କ ଆଶୀର୍ବାଦ ସହିତ ଭଗବାନଙ୍କର ରୁଦ୍ର ଅବତାର ବୋଲି ବିବେଚନା କରାଯାଏ। ସେଥିପାଇଁ ଏହି ଦିନ ହନୁମାନଜୀଙ୍କୁ ପୂଜା କରିବାର ମଧ୍ୟ ବିଶେଷ ସମକକ୍ଷତା ଅଛି। ଏବଂ ଆସନ୍ତୁ ଜାଣିବା କି ହନୁମାନଜୀଙ୍କ ଆଶୀର୍ବାଦ ପାଇଁ କ'ଣ କରାଯାଇପାରିବ। ଏଥିସହିତ ଏହି 7 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ମନେ ରଖନ୍ତୁ କି ଭଗବାନ ହନୁମାନଙ୍କୁ ଶକ୍ତି, ଶାନ୍ତି, ଜ୍ଞାନ ଏବଂ ଭକ୍ତିର ଦେବତା ଭାବରେ ବିବେଚନା କରାଯାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ହନୁମାନଜୀ ଆମକୁ କଠିନ ପରିଶ୍ରମ କରିବାକୁ ଉପଯୁକ୍ତ ଶକ୍ତି ପ୍ରଦାନ କରିଥାନ୍ତି। ଏଥିସହିତ ତାଙ୍କୁ ବିଶେଷ ଭାବରେ ଏହି ମଙ୍ଗଳବାର ଦିନ ପୂଜା ଅର୍ଚ୍ଚନା କରିବା ସହିତ ଆଜିର ଦିନରେ ଧନୁ ସଂକ୍ରାନ୍ତି ପଡ଼ିବା ହେତୁ ଏବଂ ପ୍ରଭୁ ବଜରଙ୍ଗବଲି ଏବଂ ହନୁମାନଙ୍କର ଆଶୀର୍ବାଦରୁ ସୁସ୍ଥ ଶରୀର ସହିତ ଆଶୀର୍ବାଦ ପ୍ରାପ୍ତି ହେବ, ଯାହାକି ବର୍ଷ ସାରା ଧନର ଆଗମନ ଗୃହକୁ ହେବ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବେ। ଏବଂ ହନୁମାନଜୀ ଏବଂ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ ମଧ୍ୟ ଭକ୍ତମାନେ ଜୀବନରେ ଆସୁଥିବା ସମସ୍ତ ଅସୁବିଧାରୁ ମଧ୍ୟ ମୁକ୍ତି ପାଇବେ। ଏଥିସହିତ ପ୍ରଭୁ ସୂର୍ଯ୍ୟ ଦେବତା ଓ ହନୁମାନଙ୍କ ଆଶୀର୍ବାଦରୁ ଆପଣଙ୍କର ଅର୍ଥ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମଧ୍ୟ ବିଶେଷ ଉପାୟ ଅଛି, ଯାହାକି ହନୁମାନଜୀକୁ ପୂଜା କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଏହି 7 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଘଟିଯାଇଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ ଏବଂ ସ୍ୱାସ୍ଥ୍ୟର ଉନ୍ନତି ଲାଭ କରିବେ। ଏବଂ ପ୍ରଭୁ ହନୁମାନ ଓ ସୂର୍ଯ୍ୟଙ୍କ ଆଶୀର୍ବାଦରୁ ଚାଲନ୍ତୁ ଜାଣିବା କେଉଁ ସବୁ ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ ସହିତ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଶୁଭ ସମୟ ଆଜିଠାରୁ ଆରମ୍ଭ ହେବା ହେତୁ ଧନୁ ସଂକ୍ରାନ୍ତି ଠାରୁ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ପାଇଁ ଯାଉଛି। କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ ଏବଂ ବୃତ୍ତିଗତ ଜୀବନରେ ଦେଖାଦେଇଥିବା ସମସ୍ତ ବାଧା ବିଘ୍ନ ଦୂର ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସହିତ ହନୁମାନଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ସରକାରୀ ଚାକିରିଆମାନେ ନିଜର ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର କରିବେ ଏବଂ ସରକାରୀ ଚାକିରିରେ ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ସମୟ ଅଛି। ଛାତ୍ରଛାତ୍ରୀମାନେ କ୍ରୀଡ଼ା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ରେଜଲ୍ଟ ଭଲ କରିବେ। ଏଥିସହିତ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତି ବିଶେଷମାନେ ଆପଣଙ୍କ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନାଉଛି। ଏଥିସହିତ ପ୍ରଭୁ ବଜରଙ୍ଗବଲି ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆଜିର ଦିନଠାରୁ ଧନୁରାଶିରେ ସୂର୍ଯ୍ୟଙ୍କର ଗୋଚର ଏହି ମେଷ ରାଶିଙ୍କ ପାଇଁ ବେଶ ଶୁଭ ଅନୁକୂଳ ଆଣିଦେବ। ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ଉନ୍ନତ ହେବ। ଏଥିସହିତ ପ୍ରେମ ବିବାହ ସଫଳ ହେବ। ଆପଣଙ୍କ ପ୍ରେମ ଜୀବନ ମଧ୍ୟ ସୁଦୃଢ଼ ରହିବ। ଏହି ସମୟରେ ଆପଣ କ୍ୟାରିୟର ପ୍ରଗତି ହେବ ଏବଂ ଆପଣଙ୍କ କାର୍ଯ୍ୟରେ ସଫଳତା ପାଇବେ। ପ୍ରଭୁ ହନୁମାନ ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ। କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଏଥିସହିତ ଏହି ସମୟରେ ଏକ ନୂତନ ବ୍ୟବସାୟ ଚୁକ୍ତି ମଧ୍ୟ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ଭଲ ସମୟ ରହିବ। ଆପଣଙ୍କର ସ୍ୱାସ୍ଥ୍ୟରେ ପୂର୍ବ ଅପେକ୍ଷା ଉନ୍ନତି ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଏହା ଲାଭଦାୟକ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଅନୁକୂଳ ହେବା ସହିତ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଚାପପୂର୍ଣ୍ଣ ମୁହୂର୍ତ୍ତରୁ ଦୂରେଇ ରହିବେ। ଆପଣଙ୍କ ଜୀବନସାଥୀ ଆପଣଙ୍କ ସହଯୋଗ କରିବା ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ। ଭାଗ୍ୟ ସୁନା ପରି ଚମକିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ସମନ୍ୱୟ ବଜାୟ ରଖିବେ ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାର କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରେ ମୋଟା ଅଙ୍କର ଲାଭ ମିଳିବ। ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବା ସହିତ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପ୍ରତିଦିନ ମନେ ରଖନ୍ତୁ କି ସୂର୍ଯ୍ୟ ଦେବତାଙ୍କୁ ନିଶ୍ଚିତ ଭାବରେ ଜଳ ଅର୍ପଣ କରିଦେବା ଦ୍ୱାରା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ହନୁମାନ ଏବଂ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଓମ୍ ସୂର୍ଯ୍ୟଦେବାୟ ନମଃ, ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଧନୁ ସଂକ୍ରାନ୍ତି ଆଜିଠାରୁ ସୂର୍ଯ୍ୟଙ୍କର ଗୋଚର ଧନୁରାଶିରେ ହେବା ହେତୁ ଏହି ରାଶିଙ୍କ ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। କଠିନ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ହେବ। ବ୍ୟକ୍ତିଗତ ଜୀବନରେ ଚାପପୂର୍ଣ୍ଣ ସମସ୍ୟା ଦୂର ହେବ। ଆପଣଙ୍କ ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବା ସହିତ ଜୀବନସାଥୀଙ୍କୁ କୌଣସି ଏକ ଦାମୀ ଉପହାର ମଧ୍ୟ କ୍ରୟ କରି ଦେଇପାରନ୍ତି। ଏଥିସହିତ ବିଦ୍ୟାର୍ଥୀମାନେ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବା ସହିତ ବିଦେଶରେ ରହି ପାଠ ପଢ଼ିବା ବ୍ୟକ୍ତି ଇଚ୍ଛୁକ ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ ଏବଂ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତିବିଶେଷମାନେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଧନୁ ସଂକ୍ରାନ୍ତି ଠାରୁ ଆପଣଙ୍କ ପାଇଁ ଶକ୍ତି ଏବଂ ନୂତନ ସୁଯୋଗର ଏକ ସୁନ୍ଦର ମିଶ୍ରଣ ଆଣିବ, ଯାହାକି ଯେକୌଣସି କାର୍ଯ୍ୟ କରିବେ, ଆଜିର ଦିନଠାରୁ ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ହାସଲ କରିବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦ ସହିତ ଆଜିର ଦିନରେ ହନୁମାନଙ୍କ ଆଶୀର୍ବାଦ ଠାରୁ ଯେକୌଣସି ଆୟର ମଧ୍ୟ ନୂତନ ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ନୂତନ ଗରାଖ ସୃଷ୍ଟି ହେବେ ଏବଂ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ଆଣିଥିବା ଦ୍ୱାରା ଏହି ରାଶିର ବ୍ୟକ୍ତିବିଶେଷମାନେ ଧାର କରଜ ଆଣିଥିବା ବ୍ୟକ୍ତିବିଶେଷମାନେ ଟଙ୍କା ଶୁଝିବାରେ ସକ୍ଷମ ହେବେ ଏବଂ କିଛି ଟଙ୍କା ମଧ୍ୟ ସଞ୍ଚୟ କରିବାରେ ସମର୍ଥ ହେବେ। ଏଥିସହିତ ପଡ଼ି ରହିଥିବା ଅଧା କାର୍ଯ୍ୟଗୁଡ଼ିକ, କ୍ୟାରିୟର କାର୍ଯ୍ୟଗୁଡ଼ିକ ଗତିଶୀଳ ହେବ ଏବଂ ଉପରିଷ୍ଠ ଅଧିକାରୀଙ୍କ ଠାରୁ ସମର୍ଥନ ବୃଦ୍ଧି ପାଇବ। ଏଥିସହିତ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ହ୍ରାସ ପାଇବ। ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ହେବ। ବୈଦେଶିକ ବେପାରରେ ପ୍ରଗତି ହେବ। ବିଦେଶରେ ବେପାର ବାଣିଜ୍ୟ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ପରିବାର ମଧ୍ୟରେ ଉଷ୍ମତା ଏବଂ ସମ୍ମାନ ବୃଦ୍ଧି ପାଇବ। ବନ୍ଧୁଙ୍କ ସାହାଯ୍ୟ ଦ୍ୱାରା ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଅଗ୍ରସର ପ୍ରାପ୍ତ ହେବେ। ଏହି ସମୟ ମଧ୍ୟରେ ଆପଣଙ୍କର ନେତୃତ୍ୱ ଚମକିବ ଏବଂ କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ର ତଥା ଡାକ୍ତରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି। ଜମି କିମ୍ବା ଗୃହ କିଣିବାର ସ୍ୱପ୍ନ ସାକାର ହେବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟଙ୍କର ଚଳନ ଧନୁ ରାଶିକୁ ଘଟିବା ହେତୁ ଏହି ରାଶିଙ୍କ ଭାଗ୍ୟ ଏବଂ ସୌଭାଗ୍ୟ ପ୍ରଗତି ଆଣିବା ସହିତ ଦୂର ଦୂରାନ୍ତର ଯାତ୍ରା କିମ୍ବା ଧାର୍ମିକ କାର୍ଯ୍ୟକଳାପ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବେ। କ୍ୟାରିୟର ଗତି ବୃଦ୍ଧି ପାଇବ। ଏଥିସହିତ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଓ ଆୟର ନୂତନ ମାର୍ଗ ସୃଷ୍ଟି ହେବ ଏବଂ ବ୍ୟବସାୟର ଅଗ୍ରଗତି ସହିତ ନିବେଶ ଭଲ ଲାଭ ହେବ। ଏଥିସହିତ ପ୍ରେମ ବିବାହ ସଫଳ ହେବା ସହିତ ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ପରିବାରରେ ସୁଖ ସମୃଦ୍ଧି ଲାଗି ରହିବ। ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହିତ ନୂତନ ଦାୟିତ୍ୱ ପାଇବେ ଏବଂ ସେଗୁଡ଼ିକ ଆପଣଙ୍କର ପୂର୍ଣ୍ଣ କ୍ଷମତା ସହିତ ପୂରଣ କରିବା ପାଇଁ ଆପଣ ପ୍ରଶଂସା ମଧ୍ୟ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ହନୁମାନ ଓ ସୂର୍ଯ୍ୟ ଦେବତାଙ୍କର ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ସହିତ ଓମ୍ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଧନୁ ସଂକ୍ରାନ୍ତି ଅର୍ଥାତ୍ ଆଜିର ଦିନଠାରୁ ଆପଣଙ୍କର ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି। ଭାଗ୍ୟର ପୂର୍ଣ୍ଣ ସାଥ ଦେବା ସହିତ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆଜିର ଦିନରେ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି। ଧନୁ ସଂକ୍ରାନ୍ତି ଏହି ରାଶି ପାଇଁ ଘରୋଇ ସୁଖ ଏବଂ ଆର୍ଥିକ ଅଭିବୃଦ୍ଧି ଆଣିବ। ପାରିବାରିକ ସମସ୍ୟା ହ୍ରାସ ପାଇବ ଏବଂ ମାନସିକ ଶାନ୍ତି ବୃଦ୍ଧି ପାଇବ। ମାନସିକ ଚାପଗ୍ରସ୍ତ ମଧ୍ୟ ବୃଦ୍ଧି ପାଇବ। ଗୃହ କାର୍ଯ୍ୟକୁ ଆଗକୁ ବଢ଼ିବେ ଏବଂ ଯେକୌଣସି ପୁରୁଣା ବିବାଦର ସମାଧାନ ହେବ। ଆପଣଙ୍କ ପୈତୃକ ସମ୍ପତ୍ତିରୁ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ମୋଟା ଅଙ୍କର ଲାଭ ମିଳିବ। ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ ନୂତନ ଆୟର ନୂତନ ଉତ୍ସ ମାର୍ଗ ସୃଷ୍ଟି ହେବ, ଯାହାକି ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସୁଯୋଗ ଆସିବ ଏବଂ ଆୟର ନୂତନ ବାଟ ଖୋଲିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହିତ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ସହିତ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆଜିର ସମୟରେ ନିଆଯାଇଥିବା ବୁଦ୍ଧିମାନ ନିଷ୍ପତ୍ତି ଗୁଡ଼ିକ ଆଗାମୀ ମାସ ଗୁଡ଼ିକରେ ବହୁତ ଲାଭ ପ୍ରଦାନକାରୀ କରିପାରିବ। ଏଥିସହିତ ଏହି ଧନୁ ସଂକ୍ରାନ୍ତି ଠାରୁ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ସହିତ ଭାଗ୍ୟରେ ଲଟି ଲାଗିବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତି ବିଶେଷମାନେ ଉତ୍ସାହଜନକ ରହିବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ସମାଜରେ ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଦୃଢ଼ ରହିବ ଏବଂ ଆପଣଙ୍କ ପାରିବାରିକ ଜୀବନରେ ଦେଖାଯାଇଥିବା ସମସ୍ତ ମତଭେଦ ଦୂର ହେବ ଏବଂ ଆପଣଙ୍କର ମନ ଶାନ୍ତ ରହିବା ସହିତ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ମିଳିବ। ଏଥିସହିତ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ସହିତ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କ ମନ ପ୍ରସନ୍ନ ରହିବ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଯେକୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ କରିବେ। ବ୍ୟବସାୟରେ ଆଶାତୀତ ଲାଭ ମିଳିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ମୋଟା ଅଙ୍କର ଲାଭ ମିଳିବା ସହିତ ଚାକିରି ଖୋଜୁଥିବା ବ୍ୟକ୍ତି ବିଶେଷମାନେ ଆପଣଙ୍କୁ କୌଣସି ଏକ ଭଲ କମ୍ପାନୀରୁ ଅଫର୍ ଲେଟର୍ ମିଳିବ ଏବଂ ଏହି ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଶୁଭଫଳ ପ୍ରଦାନ କରିବା ସହିତ ହନୁମାନ ସହିତ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପରିବାରରେ ଉତ୍ତମ ବୁଝାମଣା ରହିବ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବା ସହିତ କର୍ମକ୍ଷେତ୍ରରେ କାର୍ଯ୍ୟକାରୀ ବୃଦ୍ଧି ପାଇବେ ଏବଂ କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ସୁଚାରୁ ରୂପେ ତୁଲାଇବେ। ବନ୍ଧୁମାନଙ୍କ ସହଯୋଗରେ ମିଳିବ। କୌଣସି ଦୂର ତୀର୍ଥସ୍ଥାନକୁ ଯାତ୍ରା କରିବାର ଯୋଗ ରହିଅଛି। ଏଥିସହିତ ବ୍ୟୟ ଅପେକ୍ଷା ଆୟ ଅଧିକ ହେବ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ବଡ଼ମାନଙ୍କ ପରାମର୍ଶ ନେବା ଦ୍ୱାରା ଆପଣଙ୍କର କାର୍ଯ୍ୟ ହାସଲ ହେବ। ଏଥିସହିତ ଆପଣଙ୍କ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବ। ଜମି କିମ୍ବା ଗୃହ କିଣିବା ପାଇଁ ଇଚ୍ଛୁକ ବ୍ୟକ୍ତିବିଶେଷଙ୍କର ଆଶା ପୂର୍ଣ୍ଣ ହେବ ଏବଂ ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯଦି ଚିନ୍ତିତ ଥିବା ବ୍ୟକ୍ତିବିଶେଷମାନେ ମାଆଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ପରିବାରରେ ହସଖୁସିର ମାହୋଲ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟଦେବ ଏବଂ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଓମ୍ ସୂର୍ଯ୍ୟଦେବାୟ ନମଃ, ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଧନୁ ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଚଳନ ରାଶି ପରିବର୍ତ୍ତନ ଧନୁ ରାଶିରେ ପରିବର୍ତ୍ତନ ହେବା ପାଇଁ ଚଳନ ଏହି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଏକ ସୁନ୍ଦର ମିଶ୍ରଣ ଆଣିବ, ଯାହାକି ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ସହିତ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ ଏବଂ ଗତିଶୀଳ ମଧ୍ୟ ହେବ। ଏଥିସହିତ ଉପରିଷ୍ଠ ଅଧିକାରୀଙ୍କର ମଧ୍ୟ ସହଯୋଗ ପାଇବେ। ମାନସିକ ଦ୍ୱନ୍ଦ୍ୱ ହ୍ରାସ ପାଇବ ଏବଂ ମାନସିକ ଚାପ ମଧ୍ୟ ହ୍ରାସ ପାଇବ। ବିଦେଶରେ ରହି ବୈଦେଶିକ ବେପାରରେ ଅଗ୍ରଗତି କରିବେ ଏବଂ ଆପଣଙ୍କର ସାମାଜିକ ବ୍ୟକ୍ତିବିଶେଷମାନେ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ରାଜନୈତିକ ବ୍ୟକ୍ତିବିଶେଷମାନେ ଆପଣଙ୍କ କାର୍ଯ୍ୟକୁ ନେଇ ସମସ୍ତେ ପ୍ରଶଂସା କରିବା ଦ୍ୱାରା ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। କଳା, ସାହିତ୍ୟ ତଥା ରିସର୍ଚ୍ଚ କ୍ଷେତ୍ରରେ ଥିବା ସାମ୍ବାଦିକତା ତଥା ଡାକ୍ତରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭମୟ ହେବା ପାଇଁ ଯାଉଛି। ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ କରିବେ। ଏଥିସହିତ କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ରୁଚି ଆପଣଙ୍କର ବଢ଼ିବ। ବ୍ୟବସାୟରେ ନୂତନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏହା ଏକ ଉପଯୁକ୍ତ ସମୟ ଅଟେ। ପ୍ରେମ ବିବାହ ସଫଳ ହେବ। ପ୍ରେମ ବିବାହ ସଫଳ ସହିତ କୌଣସି ଦାମୀ ଉପହାର ମଧ୍ୟ କ୍ରୟ କରି ଦେଇପାରନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ନିବିଡ଼ତା ସମ୍ପର୍କ ଆସିବ ଏବଂ ବୁଝାମଣା ଭଲ ରହିବ। ଏଥିସହିତ ବାକେୟା ଅର୍ଥପ୍ରାପ୍ତିର ଯୋଗ ବନୁଅଛି, ଯାହାକି ବାକି ପଡ଼ିଥିବା ଟଙ୍କା ଫେରସ୍ତ ପାଇବାରେ ସକ୍ଷମ ହେବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସହିତ ହନୁମାନଙ୍କ ଆଶୀର୍ବାଦରୁ ଗାଡ଼ି ମଟର ଚଳାଇବା ପାଇଁ ସାବଧାନ ରୁହନ୍ତୁ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଗାଡ଼ି କିମ୍ବା ଜମି କିମ୍ବା ଗୃହ କିଣିବାର ସ୍ୱପ୍ନ ସାକାର ହେବ। ବିଦେଶରେ ରହି ପାଠ ପଢ଼ୁଥିବା ବ୍ୟକ୍ତିବିଶେଷମାନେ ଆପଣଙ୍କର ସ୍ୱପ୍ନ ପୂରଣ ହେବ ଏବଂ ଶତ୍ରୁମାନଙ୍କୁ ପରାସ୍ତ କରିବାରେ ସକ୍ଷମ ହେବେ। ଆପଣଙ୍କ କ୍ଷତି ମଧ୍ୟ କମିବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ରାଜନୈତିକ ମାଲି ମକଦ୍ଦମାରୁ ଦୂରେଇ ରହିବା ଉଚିତ। ପରିବାରର ସହଯୋଗ ଦ୍ୱାରା ଆପଣଙ୍କର ମନୋବଳ ବଢ଼ାଇବ। ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ। ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବା ସହିତ ତୀର୍ଥଚର ଯୋଗ ରହିଛି ଏବଂ ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିବା ବିଦ୍ୟାର୍ଥୀମାନେ ସଫଳ ହେବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ସୁଦୃଢ଼ ହେବା ସହିତ ନୂତନ ଆୟର ପନ୍ଥା ଖୋଲିବ। ସନ୍ତାନମାନଙ୍କ କୃତିତ୍ୱରେ ଆପଣ ମଧ୍ୟ ଗର୍ବିତ ଅନୁଭବ କରିବେ ଏବଂ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ହେବ ଏବଂ ଗୃହ କିମ୍ବା ଭୂମି କିଣିବା ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟଦେବ ଏବଂ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ, ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଧନୁ ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଧନୁ ରାଶିରେ ଚଳନ ସହିତ ଆଜିର ଦିନରେ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ଏହି ଦୁହିଁଙ୍କ ଆଶୀର୍ବାଦ ରହିବା ହେତୁ ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବ, ଆୟର ନୂତନ ଉତ୍ସ ସୃଷ୍ଟି ହେବ, ଆପଣଙ୍କର ବ୍ୟବସାୟରେ ନୂତନ ଗରାଖ ଜୁଟିବେ ଏବଂ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ଖେଳାଳିମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗୁଁ ବେକାରିଆମାନଙ୍କ ପାଇଁ ଭଲ ଚାକିରିର ସୁଯୋଗ ମିଳିବ, ଭଲ କମ୍ପାନୀରୁ ଅଫର୍ ଲେଟର୍ ମିଳିବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, କମେଣ୍ଟ ବକ୍ସରେ ଜୟ ଓମ୍ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ଧନୁ ରାଶି। ଏହି ଧନୁରାଶିର ବ୍ୟକ୍ତି ବିଶେଷମାନେ ଆଜିଠାରୁ ଧନୁ ସଂକ୍ରାନ୍ତି ଆପଣଙ୍କର ଭାଗ୍ୟ ପୁରା ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର ସହିତ ଗ୍ରହମାନଙ୍କର ରାଜା, ଯାହାକି ଆପଣଙ୍କର ଗ୍ରହ ଦୋଷ ଖଣ୍ଡନ ହେବା ସହିତ ସୂର୍ଯ୍ୟଙ୍କ ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟ ସୁନା ପରି ଚମକିବ। ସୂର୍ଯ୍ୟଙ୍କ ପରି ଉଜ୍ଜଳମୟ ହେବା ସହିତ ଏହି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଘଟିଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ଏହି ଧନୁ ସଂକ୍ରାନ୍ତିଠାରୁ ଆପଣଙ୍କର ଭାଗ୍ୟର ସାଥ ମିଳିବ। ଭାଗ୍ୟର ସାଥ ମିଳିବା ଦ୍ୱାରା ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ରହିବ। ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଆତ୍ମସମ୍ମାନ ବଢ଼ିବା ଦ୍ୱାରା ଆପଣଙ୍କର ନୂତନ କାର୍ଯ୍ୟ ଆରମ୍ଭ କଲେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। କଳା, ସାହିତ୍ୟ, ରିସର୍ଚ୍ଚ ତଥା ସଙ୍ଗୀନ କ୍ଷେତ୍ରରେ ରୁଚି ଆପଣଙ୍କର ବଢ଼ିବ। ବ୍ୟବସାୟରେ ନୂତନ ଯୋଜନା କାର୍ଯ୍ୟକାରୀ କରିବେ ଏବଂ ଉପଯୁକ୍ତ ସମୟ ଏହା ଅତ୍ୟନ୍ତ ଶୁଭ ଅଛି। ପ୍ରେମ ସମ୍ପର୍କରେ ନିବିଡ଼ତା ଆସିବ, ଭୁଲ ବୁଝାମଣା ଦୂର ରହିବ, ବାକି ପଡ଼ିଥିବା ଟଙ୍କା ଫେରସ୍ତ ପାଇବାରେ ସକ୍ଷମ ହେବେ। ଧାର କରଜ ଆଣିଥିବା ବ୍ୟକ୍ତିବିଶେଷମାନେ ଟଙ୍କା ଶୁଝିବାରେ ସକ୍ଷମ ହେବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ତ ଦ୍ୱନ୍ଦ୍ୱ ଦୂର ହେବ ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ସହିତ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ବିଦେଶରେ ରହି ଇଚ୍ଛୁକ ପାଠ ପଢ଼ିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ ଏବଂ ପରୀକ୍ଷା ଦେଇଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତିବିଶେଷମାନେ ଭଲ ଲାଭ, ଯାହାକି ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବା ଯେହେତୁ ଆପଣ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବୁଣୁଛି। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ଏବଂ ତୀର୍ଥ ସ୍ଥାନର ଯାତ୍ରା ଯୋଗ ବନୁଅଛି ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆୟର ନୂତନ ପନ୍ଥା ଖୋଲିବା ସହିତ ସନ୍ତାନମାନଙ୍କ କୃତିତ୍ୱରେ ଆପଣ ମଧ୍ୟ ଗର୍ବିତ ଅନୁଭବ କରିବେ। ଏଥିସହିତ ଆପଣଙ୍କର ପରିଶ୍ରମର ପ୍ରାପ୍ତି ମଧ୍ୟ ଦ୍ୱିଗୁଣିତ ହେବ। ଗୃହ କିମ୍ବା ଜମି କିଣିବାର ଆଶା ମଧ୍ୟ ପୂର୍ଣ୍ଣ ହେବ। ଶାରୀରିକ ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଓମ୍ ସୂର୍ଯ୍ୟଦେବାୟ ନମଃ, ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ଯିଏକି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତା ଧନୁ ରାଶିରେ ଚଳନ। ଆଜିଠାରୁ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଏଥିସହିତ ଆଜିର ଦିନରେ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆପଣଙ୍କର ପଦୋନ୍ନତିରେ ପ୍ରବଳ ସମ୍ଭାବନା ଅଛି। ସରକାରୀ ଚାକିରିଆମାନଙ୍କର ଦରମା ବୃଦ୍ଧି ହେବ ଏବଂ ନିଜର ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ ଏବଂ ଆଶାଠାରୁ ଅଧିକ ଲାଭ ପାଇବେ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଏହି ରାଶିରେ ଜନ୍ମ ହୋଇଥିବା ଲୋକଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଉଜ୍ଜଳତାକୁ ସ୍ପଷ୍ଟ କରିବ, ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସାମାଜିକ ପ୍ରତିଷ୍ଠା ବୃଦ୍ଧି କରିବ। ଆପଣଙ୍କ ଉପରେ ଲୋକଙ୍କ ବିଶ୍ୱାସ ବୃଦ୍ଧି ପାଇବ, ନୂତନ ସମ୍ପର୍କ ଲାଭ ଆଣିବ। ଆପଣଙ୍କ ପାଇଁ ଏକ ପ୍ରମୁଖର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଭାଗ୍ୟ ଆପଣଙ୍କର ପାଇଁ ଅନୁକୂଳ ହେବ ଏବଂ ଆପଣଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ଦୀର୍ଘ ଦିନରେ ପଡ଼ି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ବାକି ପଡ଼ି ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବେ। ପରିବାର ଏବଂ ବନ୍ଧୁମାନଙ୍କର ସମର୍ଥନ ଆପଣଙ୍କ ମନୋବଳକୁ ବୃଦ୍ଧି କରିବ ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ, ହନୁମାନଙ୍କ ଆଶୀର୍ବାଦ ସହିତ ଆତ୍ମା ଉନ୍ନତି ଏବଂ ଶିକ୍ଷା ମଧ୍ୟରେ ଏକ ସମନ୍ୱୟ ସମୟ ଆସିବ ଏବଂ ଏହି ସଂକ୍ରାନ୍ତି ଠାରୁ ଆପଣଙ୍କ ପାଇଁ ଉପସ୍ଥାପିତ ସୁଯୋଗ, ଯାହାକି ଆପଣଙ୍କର ଭବିଷ୍ୟତର ଦିଗକୁ ସକାରାତ୍ମକ ଭାବରେ ପରିବର୍ତ୍ତନ ଆଣିବ। ଭାଗ୍ୟ ସୁନା ପରି ଚମକିବ। ଭାଗ୍ୟର ସାଥ ମିଳିବା ସହିତ ସୂର୍ଯ୍ୟଙ୍କ ପରି ଭାଗ୍ୟ ଚମକିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଓମ୍ ସୂର୍ଯ୍ୟ ଦେବାୟ ନମଃ, ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି ଏବଂ ସମସ୍ତ ବାଧା ବିଘ୍ନ ଦୁଃଖ ଦୁର୍ଦ୍ଦଶା ଦୂର ହେବ ଏବଂ ସ୍ୱୟଂ ହନୁମାନ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆଜିର ଦିନଠାରୁ ଧନୁ ରାଶିଙ୍କ ଚଳନ ଧନୁ ସଂକ୍ରାନ୍ତି ଠାରୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବ। ଭାଗ୍ୟରେ ଲଟେରୀ ଲାଗିବ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ସରକାରୀ ଚାକିରିଆମାନେ ନିଜର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ। କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ଧାର କର୍ଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଟଙ୍କା ଫେରସ୍ତ କରିବାରେ ସକ୍ଷମ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭମୟ ହେବା ପାଇଁ ଯାଉଛି। ଏଥିସହିତ ଧନୁ ରାଶିରେ ସୂର୍ଯ୍ୟଙ୍କର ଗୋଚର ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ହେବ, ପାରସ୍ପରିକ ସମନ୍ୱୟ ବଢ଼ିବ ଏବଂ ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହିତ ପତି ପତ୍ନୀଙ୍କୁ କୌଣସି ଦାମୀ ଉପହାର ଦେଇପାରିବେ। ଆପଣଙ୍କ କ୍ୟାରିୟର ଭଲ ଭାବରେ ଆଗକୁ ବଢ଼ିବ। ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ ନୂତନ ଚାକିରି ପ୍ରସ୍ତାବ ମିଳିବ ଏବଂ ଆପଣଙ୍କର ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବା ସହିତ କର୍ମକ୍ଷେତ୍ରରେ ନୂତନ ପ୍ରଗତି ଦେଖାଦେବ। ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ସହିତ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ ଧନୁ ସଂକ୍ରାନ୍ତି ଠାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବା ସହିତ ଆପଣ ବ୍ୟବସାୟରେ ଲାଭଜନକ ହେବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ ସହିତ କୁଙ୍କୁମ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଏହା ବହୁତ ଲାଭଦାୟକ ହେବା ସହିତ ଶରୀର ମଧ୍ୟ ସୁସ୍ଥ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯିଏକି ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଧନୁ ସଂକ୍ରାନ୍ତି ସହିତ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ପ୍ରାପ୍ତ ରହିବା ଦ୍ୱାରା ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ ଏବଂ ଦୀର୍ଘ ଦିନ ଧରି ସମସ୍ତ ବାଧାବିଘ୍ନ ଦୂର ହେବ। ସୂର୍ଯ୍ୟ ଦେବତାଙ୍କ କୃପାରୁ ଭାଗ୍ୟ ସୁନା ଭଳି ଚମକିବା ସହିତ ଭାଗ୍ୟର ସାଥ ଘଟିବା ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରି ସମସ୍ତ କର୍ମ କ୍ଷେତ୍ରରେ ସମସ୍ତ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଉ, ସ୍ୱୟଂ ପ୍ରଭୁ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି ଓ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ।